ସକାଳେ ନିଶା ମାଫିଆଙ୍କୁ ପୋଲିସର ଏନକାଉଣ୍ଟର। ଅପରାହ୍ନରେ ବିଲ୍ଡରଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜାମୁକୋଳି କାଜୁ ଜଙ୍ଗଲରେ ବିଲ୍ଡର ସସ୍ମିତ ବିଶ୍ୱାଳ ଓରଫ ଚିନ୍ନୁକୁ ହତ୍ୟା। ତିନୋଟି ଟିମ୍ ଗଠନ କରି ପୋଲିସ ଅପରାଧୀଙ୍କୁ ଖୋଜୁଛି। ଆଉ 3 ଜଣ ଅଟକ ଥିବା ବେଳେ ମାଷ୍ଟର ମାଇଣ୍ଡ ଟୁଲୁ ସମେତ 4 ଫେରାର ଅଛନ୍ତି। ମୃତ ବିଲ୍ଡର ସସ୍ମିତ ବିଶ୍ୱାଳ ଏୟାରଫିଲ୍ଡ ଥାନା ପ୍ରଧାନ ସାହିରେ ଜମି କିଣି ପ୍ଲଟିଂ କରୁଥିଲେ। ତେବେ ହେଲେ ତାଙ୍କ ପୂର୍ବ ପାର୍ଟନର ଟୁଲୁ ମହାନ୍ତିଙ୍କ ସହ ବିବାଦ ରହିଥିଲା। ଆଉ ଏନେଇ ତାଙ୍କ ପୂର୍ବରୁ ମଧ୍ୟ ଜୀବନ ମାରିଦେବାକୁ ଧମକ ଦେଇଥିଲେ ଟୁଲୁ ଓ ତାଙ୍କ ସହଯୋଗୀ। ତେବେ ଏୟାରଫିଲ୍ଡ ଥାନାରେ ଏତଲା ଦେଇଥିଲେ। ଆଉ ଗତକାଲି ସସ୍ମିତ ଜମିକୁ ଯାଇ କାମ କରୁଥିବା ବେଳେ ଟୁଲୁ ବିରୋଧ କରିଥିଲେ। ତେବେ ଏନେଇ ଥାନାକୁ ଜଣାଇଥିଲେ ସସ୍ମିତ। ତେବେ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିଥିଲେ। ତେବେ ପୋଲିସ ଥାନାକୁ ଆସିବାକୁ କହିଥିଲେ। ପରେ ପରେ ପୁଣି ଅପରାହ୍ନ ସମୟରେ ଟୁଲୁ ତା ସହଯୋଗୀ ବିଲ୍ଡର ସସ୍ମିତଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ରାଜଧାନୀରେ ଦିନ ଦ୍ୱିପହରରେ ମର୍ଡର ଆଇନ ଶୃଙ୍ଖଳା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ବିବାଦ ନେଇ ଏୟାରଫିଲ୍ଡ ପୋଲିସ ସକାଳେ ଜାଣିଥିଲେ ବି ହାଲକା ଭାବେ ନେଇଥିବାରୁ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହେଉଛି।
କମିଶନରେଟ୍ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗତକାଲି ଏହି ଅଞ୍ଚଳରେ ହୋଇଥିଲା ଏକ ବିଭତ୍ସ ହତ୍ୟାକାଣ୍ଡ। ଏଇ ଯେଉଁ ଖେଳ ପଡ଼ିଆ ଦେଖୁଛନ୍ତି, ଏଇ ଖେଳ ପଡ଼ିଆରେ ଗତକାଲି ସନ୍ଧ୍ୟା ସମୟରେ 4ଟା ସମୟରେ କିଛି ପିଲା ଦେଖିଲେ ଯେ ଏଇ ଯେଉଁ କାଜୁ ଜଙ୍ଗଲ ରହିଛି, ଏ କାଜୁ ଜଙ୍ଗଲରେ ଏକ ମୃତଦେହ ପଡ଼ିଛି। ଆଉ ଇଏ ହେଉଛି ସେଇ ଜାଗା ଯେଉଁଠାରେ କି ତାଙ୍କୁ ପିଟି ପିଟି ମାରି ଦେଇଥିଲେ ବିଲ୍ଡର ସସ୍ମିତ ବିଶ୍ୱାଳକୁ। ସସ୍ମିତ ବିଶ୍ୱାଳ ଯିଏକି ଏଇ ପ୍ରଧାନ ସାହି ଅଞ୍ଚଳରେ ତାଙ୍କର ଯେଉଁ ଜମି ରହିଛି ସେଠାରେ ପ୍ଲଟିଂ କରନ୍ତି ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କର ଯେଉଁ ପୂର୍ବ ପାର୍ଟନର ଥିଲେ ଟୁଲୁ ମହାନ୍ତି ଓ ତାଙ୍କର ସହଯୋଗୀ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଆଉ ଏ କାଜୁ ଜଙ୍ଗଲରେ ତାଙ୍କୁ ପକାଇ ଦେଇଥିଲେ। ଆଉ ଏ ଘଟଣା ଯେତେବେଳେ ପ୍ରଘଟ ହେଲା, ସେ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ବିଜୁଳି ବେଗରେ ଏ ଖବର ପ୍ରଚାରିତ ହେବା ପରେ ଏଠାରେ ପୋଲିସକୁ ଖବର ଦେଇଥିଲେ। ଆଉ ଏ ଅଞ୍ଚଳରେ ଲୋକ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଯେଉଁଭଳି ଭାବରେ ଏଇ ଯେଉଁ 7 ଜଣ ଅଭିଯୁକ୍ତ ରହିଛନ୍ତି, ଇଏ 7 ଅଭିଯୁକ୍ତ ମଧ୍ୟରୁ 3 ଜଣଙ୍କୁ କମିଶନରେଟ୍ ପୋଲିସର ଯେଉଁ ଏୟାରଫିଲ୍ଡ ଥାନା ରଖି ତାଙ୍କୁ ଅଟକ ରଖି ପଚରା ଉଚରା କରୁଛି ଓ ହତ୍ୟାକାଣ୍ଡରେ ଯେଉଁ ପଛରେ ଅନ୍ୟ ଯେଉଁ 4 ଜଣ ଫେରାର ଅଛନ୍ତି ତାଙ୍କୁ 3ଟି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଖୋଜୁଛି, ଯେଉଁ ଭିତରେ ରହିଛନ୍ତି ମାଷ୍ଟର ମାଇଣ୍ଡ ଟୁଲୁ ମହାନ୍ତି। ତେବେ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଏ ନେଇକିରି ମାର୍ଚ୍ଚ ମାସରେ ମଧ୍ୟ ତାଙ୍କୁ ହତ୍ୟା ଧମକ ମିଳିଥିଲା, ଏ ନେଇକି ଏଫଆଇଆର୍ ମଧ୍ୟ ହୋଇଥିଲା। ଆଉ ଗତକାଲି ମଧ୍ୟ ପ୍ରାୟ ଦିନ 10ଟାରୁ 11ଟା ମଧ୍ୟରେ ତାଙ୍କ ଭିତରେ ବଚସା ହୋଇଥିଲା ଜମି ପାଖରେ। ଓ ଏ ନେଇକିରି ଯେତେବେଳେ ଯେଉଁ ସସ୍ମିତ ବିଶ୍ୱାଳ ଯେଉଁ ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସିଥିଲା ଓ ତାଙ୍କୁ ବୁଝାସୁଝା କରି କହିଥିଲା ଯେ ଥାନାକୁ ଆସନ୍ତୁ। କିନ୍ତୁ ଯଦି ପୋଲିସ ଗତକାଲି ଏଇ ଘଟଣାକୁ ନେଇକି ଗୁରୁତର ସହିତ ନେଇଥାନ୍ତା, ତାହେଲେ ହୁଏତ ଏ ହତ୍ୟାକାଣ୍ଡକୁ ରୋକାଯାଇ ପାରିଥାନ୍ତା। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ କମିଶନରେଟ୍ ପୋଲିସ ଏନକାଉଣ୍ଟର ପରେ ଏନକାଉଣ୍ଟର କରୁଛି, କିନ୍ତୁ ଗଡ଼ୁଛି ମୁଣ୍ଡ। ତ ଯେଉଁଭଳି ଭାବରେ ବିଲ୍ଡରଙ୍କୁ ହତ୍ୟା କରାଯାଇଛି, ସେ ଘଟଣା ନେଇକିରି ବର୍ତ୍ତମାନ 4 ଯେଉଁ ଅଭିଯୁକ୍ତ ଫେରାର ଅଛନ୍ତି। ଆଉ ଏଇ ଅଭିଯୁକ୍ତ ଓ ଅପରାଧୀମାନେ କମିଶନରେଟ୍ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ତାଙ୍କୁ ଧରିବା ଏବେ କମିଶନରେଟ୍ ପୋଲିସର ବଡ଼ ଚ୍ୟାଲେଞ୍ଜ ହୋଇଛି। ଯଦି ଆମେ ଦେଖିବା, ଗତ ମାର୍ଚ୍ଚରୁ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଛି। ଯେଉଁଭଳି ଭାବରେ ହୋଲିରେ ଦୁଇ ଦୁଇଟି ହତ୍ୟାକାଣ୍ଡ ହୋଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିଲେ ଯେ ଜଟଣୀର ମାନସ ଦଳେଇଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏ ଭିତରେ ମଧ୍ୟ ଗୋଟିଏ ବାଲିଅନ୍ତାରେ ମଧ୍ୟ ଭିଣେଇକୁ ଶଳା ହତ୍ୟା କରିଥିଲା। ତେଣୁ ଏଇ ଘଟଣା ଗୁଡ଼ିକ ଯେଉଁ ହତ୍ୟାକାଣ୍ଡ ଗଡ଼ି ଗଡ଼ି ବଢ଼ି ବଢ଼ି ଚାଲିଛି, ଆଉ କମିଶନରେଟ୍ ପୋଲିସ ବର୍ତ୍ତମାନ ଯେଉଁଭଳି ଭାବରେ ଏନକାଉଣ୍ଟର ପରେ ଏନକାଉଣ୍ଟର କରୁଛି, କିନ୍ତୁ ଅପରାଧୀମାନେ ତାଙ୍କର ଅପରାଧ ଘଟେଇ ଚାଲିଛନ୍ତି ଆଉ କମିଶନରେଟ୍ ପୋଲିସକୁ ଦେଇଛନ୍ତି କଡ଼ା ଚ୍ୟାଲେଞ୍ଜ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।